ତାଙ୍କର ପ୍ରତ୍ୟେକ କଥାରେ କିମ୍ବା କାମରେ ହିଁ ଦଳ ହିଁ ସପୋର୍ଟ କରେ।
କୋଉ ଦଳ ସପୋର୍ଟ କରନ୍ତି?
ସେ ତ ବିଜେଡି ଦଳରୁ ପ୍ରଥମେ ଅଛନ୍ତି, ଏବେ ବି ସେଇଆ କରୁଛନ୍ତି। ସରକାର ଯାଇ ମୋହନ ମାଝୀ ହେଲାଣି, ବିଜେପି ସରକାର ହେଲାଣି, କିନ୍ତୁ ଏବେ ବି ତାଙ୍କର ସେଇ ବିଜେଡିର ଗୁଣ୍ଡାଗିରି ଚାଲିଛି।
ସମ୍ବିଧାନ ଓ କୋର୍ଟର
ସମସ୍ୟା ଲୋକମାନେ ବହୁତ ଆମ ପାଖରେ ଅଭିଯୋଗ କରୁଛନ୍ତି ଯେ ଆମେ ବି ମଧ୍ୟ ନିଜେ ଦେଖୁଛୁ ଯେ ପଞ୍ଚାୟତ ଅଫିସ ମାସକରେ ଯେ ଜମା ଖୋଲା ହେଉନି। ଯେଉଁଦିନ ଭତ୍ତା ଦିଆହେଉଛି, ସେଇଦିନ ହିଁ ଖୋଲା ହେଉଛି। ବହୁତ ଲୋକ ନିଜର ଯେଉଁ ଅଭିଯୋଗ ସବୁ ଆଣୁଛନ୍ତି ସରପଞ୍ଚଙ୍କ ପାଖରେ ପହଞ୍ଚିବା ପାଇଁ, ସେମାନେ ତାଙ୍କ ଘରେ ଯାଇକି ତାଙ୍କୁ ଅଭିଯୋଗ କରୁଛନ୍ତି ଏବଂ ଯଦି କିଛି ଗୋଟେ ଆଧାର କାର୍ଡ଼ର ସିଗ୍ନେଚର ଦରକାର ବା କୌଣସି ଗୋଟେ ଅଫିସିଆଲ କାମ ପାଇଁ କିଛି ଗୋଟେ ଦସ୍ତଖତ ଦରକାର, ସେ ତାଙ୍କ ଘରକୁ ଯିବା ହିଁ ପଡ଼ୁଛି।
ପଞ୍ଚାୟତ ଯେବେ ବି ଖୋଲା ଯାଉଛି ବା ଯେବେ ବି ବନ୍ଦ ରହୁଛି, କିଏ କରୁଛି? ସରପଞ୍ଚ ନା ଆଉ କିଏ କରୁଛନ୍ତି?
ଆମେ ତ ପ୍ରାୟ ଦେଖୁଛୁ ତାଙ୍କର ଯେଉଁ ସ୍ୱାମୀ ସପନ ପରିଡ଼ା, ସେ ଆସୁଛନ୍ତି, ସେ ହିଁ ଏ ଅଫିସ ଖୋଲୁଛନ୍ତି।
ସାମ୍ବିଧାନିକ ବ୍ୟବସ୍ଥାରେ ଅଛି ସରପଞ୍ଚଙ୍କ ସ୍ୱାମୀ ବା ଅନ୍ୟ ସମ୍ପର୍କୀୟ ଖୋଲିବେ?
ନାଇଁ। ନାଇଁ, ଆମେ କେବେ ତ ପାଠରେ ପଢ଼ିନୁ। ସାମ୍ବିଧାନିକ ନିୟମ ଅନୁସାରେ ଯିଏ ହିଁ ପ୍ରତିନିଧି, ସେ ହିଁ ଅଫିସ କରିବ, ସେ ହିଁ ଅଫିସ କାର୍ଯ୍ୟ କରିବ। କିନ୍ତୁ ପ୍ରତିନିଧି ହିସାବରେ ହୁଏତ ସେ ତାଙ୍କର ଯେଉଁ ତାକୁ ଗାଡ଼ିରେ ନେଇ ଯିବା ଆସିବା କରିବେ, ସେଇଟା ଠିକ୍ ଅଛି। କିନ୍ତୁ ଅଫିସ କାମ ଯେ ତାଙ୍କର ସ୍ୱାମୀ କରିବେ, ସେଇଟା କୌଣସି ସମ୍ବିଧାନ ନିୟମରେ ନାହିଁ।
କେରୁଆପାଳ ପଞ୍ଚାୟତର ସରପଞ୍ଚ ହେଉଛନ୍ତି ଗାୟତ୍ରୀ ପରିଡ଼ା, ଯାହାଙ୍କ ଉପରେ ଲୋକେ ଆସ୍ଥା ପ୍ରକଟ କରି ଭୋଟ ଦେଇ ସରପଞ୍ଚ ଗାଦିରେ ବସାଇଛନ୍ତି। କିନ୍ତୁ ଦୁଃଖର କଥା ହେଉଛି, ତାଙ୍କ ସ୍ଥାନରେ ତାଙ୍କ ସ୍ୱାମୀ ସପନ କୁମାର ପରିଡ଼ା ପଞ୍ଚାୟତ ଚଳାଉଛନ୍ତି। ସରପଞ୍ଚ ସ୍ୱାମୀଙ୍କ ଇଚ୍ଛାରେ ଖୋଲୁଛି ପଞ୍ଚାୟତ କାର୍ଯ୍ୟାଳୟ। ଗୋଟିଏ ମାସରେ ଥରେ କିମ୍ବା ଦୁଇଥର ପଞ୍ଚାୟତ କାର୍ଯ୍ୟାଳୟ ଖୋଲୁଛି। ଯେଉଁଦିନ ପଞ୍ଚାୟତରେ ଭତ୍ତା ବଣ୍ଟନ ହେଉଛି, ସେହିଦିନ ହିଁ ସରପଞ୍ଚଙ୍କ ସ୍ୱାମୀ ତପନ ପରିଡ଼ା ପଞ୍ଚାୟତ କାର୍ଯ୍ୟାଳୟ ଖୋଲି ନିଜେ ଭତ୍ତା ବାଣ୍ଟୁଛନ୍ତି। ଅନ୍ୟପଟେ ପଞ୍ଚାୟତ କାର୍ଯ୍ୟାଳୟରେ ଦୀର୍ଘ ଦିନ ଧରି ତାଲା ଝୁଲୁଥିବାରୁ ପଞ୍ଚାୟତ ପରିସରରେ ମଦ୍ୟପଙ୍କ ଆସର ଜମିଥିବା ଲୋକେ ଅଭିଯୋଗ କରିଛନ୍ତି।
7-8 ବର୍ଷର ପଞ୍ଚାୟତ, କିନ୍ତୁ ଘର ଦୁଆରଠୁ ପାଚେରୀଠୁ ଆରମ୍ଭ କରି ଆପଣଙ୍କର ଷ୍ଟକ୍ ରୁମ୍ ଚାରିଆଡ଼େ ପାଚେରୀ ଦେଖନ୍ତୁ, ଚାରିଆଡ଼େ କୌଣସି କାମ ଉନ୍ନତିମୂଳକ ହେଇପାରିଲା ନାହିଁ। ଏବଂ ବର୍ତ୍ତମାନ ପ୍ରଥମ ଥିଲେ ଆମର ସପନ ପରିଡ଼ା ସରପଞ୍ଚ, ସେକେଣ୍ଡ ଇଏରେ ଆସିଲେ ତାଙ୍କ ସ୍ତ୍ରୀ ଗାୟତ୍ରୀ ପରିଡ଼ା। କିନ୍ତୁ ସେ ନାଁକୁ ମାତ୍ର, ତାଙ୍କ ସ୍ୱାମୀ ହିଁ ସବୁ କରନ୍ତି। ତାର କିଛି କିଛି କାମରେ ଆମେ ପ୍ରେସର ଦେଇ ଦେଖିଛୁ। ସିଏ ସାଧାରଣ ଲୋକ ଜାଣନ୍ତି ସରପଞ୍ଚ କେଉଁ ଦଳର ନୁହଁ, ଜନସାଧାରଣଙ୍କର। କିନ୍ତୁ ତାଙ୍କର ପ୍ରତ୍ୟେକ କଥାରେ କିମ୍ବା କାମରେ ହିଁ ଦଳ ହିଁ ସପୋର୍ଟ କରେ।
କୋଉ ଦଳ ସପୋର୍ଟ କରନ୍ତି?
ସେ ତ ବିଜେଡି ଦଳରୁ ପ୍ରଥମେ ଅଛନ୍ତି, ଏବେ ବି ସେଇଆ କରୁଛନ୍ତି। ସରକାର ଯାଇ ମୋହନ ମାଝୀ ହେଲାଣି, ବିଜେପି ସରକାର ହେଲାଣି, କିନ୍ତୁ ଏବେ ବି ତାଙ୍କର ସେଇ ବିଜେଡିର ଗୁଣ୍ଡାଗିରି ଚାଲିଛି। ଏଇ ସାଧାରଣ ଲୋକ କଥା ହାତ ଗଣତି ତାଙ୍କ ଦଳର ଯୋଉମାନେ, ସେଇମାନଙ୍କ ଛଡା ଆଉ କାହାର ନୁହଁ।
ସାଧାରଣ କଥା ବୁଝାଯାଉନି। ଆପଣ ଅଭିଯୋଗ କରୁଥିଲେ ଯେ ଆମକୁ କହୁଥିଲେ ମଦ ଘଟଣା, କଣ ମଦ?
ହଁ, ମଦ ଚାରିଟା କାଉଣ୍ଟର ହେଇଛି କେରୁଆପାଳରେ, ମଦ ପିଆ ହୁଏ। ଦେଖନ୍ତୁ ସେଠି ବୋଟଲ ମଦୁଆ ସବୁ ରାତିରେ ମଦ ପିଇକି ବୋଟଲ ଭାଙ୍ଗିକି ସେ ଯୋଉ ବାତ୍ୟା ଘର ତଳେ, ଆପଣ ସେଇଠି ଭିଜୁଆଲ ନେବେ, ଦେଖିବେ କଣ ଚାଲିଛି।
ଏଇ ପଞ୍ଚାୟତ କାର୍ଯ୍ୟାଳୟ ପାଖରେ ପିଆ ପିଇ ଚାଲିଛି ଭିତରେ ନା?
ଆଜ୍ଞା, ଏମିତି ବାଉଣ୍ଡ୍ରି ଖୋଲା ରହିଲେ କେତେ ମଦୁଆ କେତେ କଣ, ସେଇମାନଙ୍କର ଲୋକ।
କିନ୍ତୁ ଏ ସରପଞ୍ଚ ପ୍ରକୃତରେ କାମ କରୁଛନ୍ତି ନା ସ୍ୱାମୀ?
ସରପଞ୍ଚ କାହିଁ? ସରପଞ୍ଚ ତ ଘର ରହିଲେଣି, ତାଙ୍କ ସ୍ୱାମୀ ତ ଆସି କରୁଛନ୍ତି ପ୍ରାୟ। କେତେବେଳେ କାଲି ଦେଖନ୍ତୁ, ଗୋଟେ ଇଏରେ ଆଇଲେ ସରପଞ୍ଚ, କବାଟ ଖୋଲିଲେ, ଆମେ ଗୋଟେ କଣ କାମ ପାଇଁ ଆସିଥିଲୁ, ସାଙ୍ଗ ଆଇଲେ, ଦି ତିନିଟା ରେଜିଷ୍ଟର କଣ ବେଗରେ ପୁରେଇଲେ, ପଳେଇଲେ ଡେଇଁକି।
କିଏ, ତାଙ୍କ ସ୍ୱାମୀ ନା
ତାଙ୍କ ସ୍ୱାମୀ। ସରପଞ୍ଚ ବହୁତ କମ, ଭାତିଆ ଦିନ ବା ଜରୁରୀ କାଳୀନ କୌଣସି ଯଦି ବ୍ଲକରୁ ଯଦି କଣ ହୁଏ ସିଏ ରହେ, ନହେଲେ ନାହିଁ। ତାଙ୍କ ସ୍ୱାମୀ ହିଁ ସରପଞ୍ଚ।
ଫାଇଲ ପତ୍ର ବି ସେ ନିଅନ୍ତି?
ଆଜ୍ଞା, ତାଙ୍କୁ କିଛି ଜଣା ନାହିଁ, ଇଏ ସବୁ କରନ୍ତି। ଆଉ ତାଙ୍କ ସହିତ ହାତ ଗଣିତିରେ ତାଙ୍କର କେତେଟା ଅଛି ଲୋକ, ମୁଖିଆ ଲୋକ, ପ୍ରାୟ ସେଇମାନେ କରନ୍ତି।
ଏକ ପ୍ରକାର ଯାହାଫଳରେ ନିଜ ଇଚ୍ଛାରେ ସେ ପଞ୍ଚାୟତ କାର୍ଯ୍ୟାଳୟ ଖୋଲୁଛନ୍ତି। ସାଧାରଣ ଲୋକ ନିଜ ମୌଳିକ ଅଧିକାର ପାଇବାରୁ ବଞ୍ଚିତ ବୋଲି କହୁଛନ୍ତି ଗ୍ରାମବାସୀ।
ଆପଣ ଦେଖୁଛନ୍ତି ଯେଉଁ ସମସ୍ୟା ଗୁଡ଼ା, ସେଇ ଜିନିଷ ଗୁଡ଼ା ଆଖି ସାମ୍ନାରେ ଯୋଉଟା, ସେଇ ଜିନିଷ ଗୁଡ଼ା ଦେଖନ୍ତୁ। ପଞ୍ଚାୟତ ଅଫିସ, ପଞ୍ଚାୟତର ଷ୍ଟକ୍ ରୁମ୍, ପଞ୍ଚାୟତ ପଛପଟେ ବରଗଛ, ତାପରେ ଆମର ଏଇ ବାଉଣ୍ଡ୍ରି ତାର ଯୋଉ ସବୁ ପଡ଼ିଛି, ସେଇ ତ କାମ ହେଇପାରୁନି। ସାଧାରଣ ମଣିଷଙ୍କର ମୌଳିକ ଅଧିକାର ତ ଏଠି ବଞ୍ଚିତ। ସାଧାରଣ ଲୋକ ଟୋଟାଲ ମାନେ ସେଣ୍ଟ ପରସେଣ୍ଟ ବି ଏଠି କୌଣସି ପଞ୍ଚାୟତ ତରଫରୁ ସାହାଯ୍ୟ ପାଇବା ମୋତେ ଲାଗୁଛି ବିରଳ ଇଏ ସରପଞ୍ଚଙ୍କ ଅମଳରେ।
ବନ୍ଦ?
ଟୋଟାଲ ବନ୍ଦ, କେହି କିଛି ଉପକାର ପାଇବା ବହୁତ ଦୂରର କଥା।
କେବେ ଖୋଲା ହଉଛି ପଞ୍ଚାୟତ?
ମୋ ଜାଣିବାରେ ମାସକୁ 2 ମାସ କି 15 ଦିନ, ମାସକୁ ଥରେ, ତା ବି ଉର୍ଦ୍ଧ୍ୱ ବି ହେଇପାରେ।
କେବେ ଖୋଲା ହଉଛି?
ଏ ଭତ୍ତା ଦେଲା ବେଳେ ଖୋଲା ହୁଏ ବୋଧେ। ଜଣା ଭତ୍ତା ଦିଅନ୍ତି ସରପଞ୍ଚ ମହୋଦୟଙ୍କର ସ୍ୱାମୀ।
କିଏ ଦଉଛି? ସରପଞ୍ଚ ଦିଅନ୍ତି ସେ କାର୍ଯ୍ୟ ସବୁ ଏ ଫାଇଲ ପତ୍ର
ନା? ସବୁ ସେ ଯାହା କରନ୍ତି ସପନ ପରିଡ଼ା ତାଙ୍କ ସ୍ୱାମୀ କରନ୍ତି, ସରପଞ୍ଚ ମହୋଦୟ କରନ୍ତି ନାହିଁ।
ଆଉ ବାକି ସବୁ କାମ?
ବାକି ସବୁ କାମ ସେଇ ସପନ ପରିଡ଼ା ହିଁ କରନ୍ତି, ତା ସରପଞ୍ଚ ମହୋଦୟ ଏଠି ଆସନ୍ତି ନାହିଁ।
ଯେତେବେଳେ ରାଜ୍ୟରେ ବିଜେପି ସରକାର ପଞ୍ଚାୟତି ସ୍ତରକୁ ସୁଦୃଢ଼ କରି ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ଉନ୍ନତି କଥା କହୁଛନ୍ତି, ଠିକ୍ ସେହି ସମୟରେ କେରୁଆପାଳ ପଞ୍ଚାୟତର ସରପଞ୍ଚ ଗାୟତ୍ରୀ ପରିଡ଼ା ସମ୍ପୂର୍ଣ୍ଣ ପଞ୍ଚାୟତକୁ ନିଜ ସ୍ୱାମୀଙ୍କ ହାତରେ ଟେକିଦେଇ ପଞ୍ଚାୟତରେ ବିଭିନ୍ନ ଦୁର୍ନୀତି କରୁଛନ୍ତି। ତେବେ ଏହା ଉପରେ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରଶାସନ ଓ ରାଜନଗର ବ୍ଲକ ପ୍ରଶାସନ କି ପଦକ୍ଷେପ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ରାଜନଗରରୁ ମନୋଜ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ଟିଭି 24x7।